Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ପ୍ରତି ଗାଁରେ ମିଳିବ ଚାକିରି, ଆସିଲା ଖୁସି ଖବର। ଗ୍ରାମାଞ୍ଚଳରେ ବିଭିନ୍ନ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି। ତେବେ ଜଳ ଜୀବନ ମିଶନ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଆଗାମୀ ଦିନରେ ଏହାର ପରିଚାଳନା ପାଇଁ ଦକ୍ଷ ମାନବଶୀଳର ଆବଶ୍ୟକତା ରହିଛି। ତେଣୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଏବଂ ଓଆର୍ଏମ୍ଏ ପକ୍ଷରୁ ରାଜ୍ୟବ୍ୟାପୀ 10,000 ଯୁବକଙ୍କୁ ତାଲିମ ପ୍ରଦାନ କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 6 ମାର୍ଚ୍ଚରୁ ନବମ ଶ୍ରେଣୀ ପରୀକ୍ଷା ହେବ। କାଲି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଥିବା ବେଳେ 6 ମାର୍ଚ୍ଚରୁ ନବମ ଶ୍ରେଣୀ ପରୀକ୍ଷା ହେବ। ତେବେ 6 ମାର୍ଚ୍ଚରୁ 15 ମାର୍ଚ୍ଚ ଯାଏଁ ଚାଲିବ ନବମ ଶ୍ରେଣୀର ପରୀକ୍ଷା। ବର୍ତ୍ତମାନ କେଉଁ ତାରିଖରେ କେଉଁ ବିଷୟ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇ ନାହିଁ। ଚଳିତ ବର୍ଷ ନବମ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ତେବେ ହାଇଟେକ୍ ହେବ। ଏଥର ବୋର୍ଡ଼ରୁ ଅଫଲାଇନ୍ ପ୍ରଶ୍ନପତ୍ର ସ୍କୁଲକୁ ଦିଆଯିବ ନାହିଁ। ନବମ ଶ୍ରେଣୀ ପ୍ରଶ୍ନପତ୍ର ଅନଲାଇନରେ ଦିଆଯିବ। 2 ଘଣ୍ଟା ପୂର୍ବରୁ ପ୍ରଶ୍ନ ଡାଉନଲୋଡ଼ କରିବେ ସମ୍ପୃକ୍ତ ସ୍କୁଲ। ତେବେ ଡାଉନଲୋଡ଼ ପରେ ପ୍ରଶ୍ନପତ୍ର ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ଦେବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ସତର୍କ କରାଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି। ଯଦି ଆପଣମାନଙ୍କର ପିଏନ୍ବି ବ୍ୟାଙ୍କରେ ଖାତା ଅଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର। ଡିସେମ୍ବର 18 ମଧ୍ୟରେ ଗ୍ରାହକମାନଙ୍କୁ କେୱାଇସି ଅପଡ଼େଟ୍ କରିବାକୁ ସମୟ ଦିଆଯାଇଛି, ମାନେ ଏଇ ମାସ 18 ତାରିଖ। ଯଦି ସେଇଭଳି ନ କରନ୍ତି, ତେବେ ଆରବିଆଇ ଗାଇଡ଼ଲାଇନ୍ସ ମୁତାବକ ଆକାଉଣ୍ଟରୁ ଫ୍ରିଜ୍ ହେଇଯିବ। ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଗ୍ରାହକମାନେ ଅନଲାଇନରେ ନଚେତ୍ ବ୍ୟାଙ୍କ ଯାଇ କେୱାଇସି କରାଇପାରିବେ। ତେବେ ସେପ୍ଟେମ୍ବର 30 ସୁଦ୍ଧା କେୱାଇସି ଅପଡ଼େଟ୍ କରିବା ପାଇଁ ବାକି ଥିବା ଗ୍ରାହକଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା, ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ଗୋଟିଏ ଲେଖାଏଁ ସିଫ୍ଟରେ ହେବ ପ୍ରତି ବିଷୟ ପରୀକ୍ଷା। ଫେବୃଆରୀ 20ରେ ସାହିତ୍ୟ, 23ରେ ଇଂରାଜୀ ପରୀକ୍ଷା, ଫେବୃଆରୀ 26ରେ ଗଣିତ, 28ରେ ସଂସ୍କୃତ ହିନ୍ଦୀ ପରୀକ୍ଷା, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ହେବ। କେବଳ ଗଣିତ ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ ପରୀକ୍ଷାର ସୁପରିଚାଳନା ପାଇଁ। ତେବେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଜାଡ଼, କମୁଛି ରାତି ତାପମାତ୍ରା। 7.2 ଡିଗ୍ରୀ ସହିତ ଜି ଉଦୟଗିରି ଗତକାଲି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। 12 ଡିଗ୍ରୀ ତଳେ ରହିଥିଲା ନଅଟି ସ୍ଥାନର ତାପମାତ୍ରା। ଟ୍ୱିନ୍ ସିଟିରେ ବି ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ତେବେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶୀତ ବଢ଼ିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,750, 61,910। ସେହିପରି ଭାରତୀୟ ବଜାରରେ 56,130, 61,230 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭାରତ ଆସିବେ ନାହିଁ ବାଇଡେନ୍, ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହୋଇଥାନ୍ତେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଆସନ୍ତା ମାସରେ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଅନୁରୋଧ କରିଥିବା ବେଳେ ବାଇଡେନ୍ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେଇପାରନ୍ତି। ଜାନୁଆରୀରେ ବାଇଡେନ୍ ଭାରତ ଗସ୍ତରେ ଆସିବାକୁ ଯୋଜନା କରି ନଥିବା ବେଳେ ଆସନ୍ତା ମାସରେ ଭାରତରେ କ୍ୱାଡ ଶିଖର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି କୁକୁର କାମୁଡ଼ିଲେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ବୁଲା କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ ମାମଲା, 10 ଲକ୍ଷ କ୍ଷତିପୂରଣ ପାଇଁ ପୌରପାଳିକାଙ୍କୁ ନିର୍ଦ୍ଦେଶ। ବୁଲା କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ ଘଟଣା, ମୃତ ଶିଶୁଙ୍କର ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପୁରୀ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ ଜଣାପଡ଼ିଅଛି। ତେବେ ନିକଟରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ କଲୋନୀରେ କୁନି ପୁଅଟି ଖେଳୁଥିବା ବେଳେ ଚାରୋଟି ବୁଲା କୁକୁର ଝୁଣି ଝୁଣି ଖାଇ ଦେଇଥିଲେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ହେବ ଷ୍ଟ୍ରଙ୍ଗ। ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମ୍ୟାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ତେବେ ଷ୍ଟ୍ରଙ୍ଗ ରୁମ୍, ଡିଓ ଅଫିସ ପରୀକ୍ଷା ହେଲେ ଲାଗିବ AI camera. AI camera operating ପାଇଁ ତେବେ କମାଣ୍ଡ ରୁମରେ 7-8 ଜଣ ରହିବେ। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମକୁ ଜଣାଇବ ଏଆଇ କ୍ୟାମେରା। ଏହା ସହିତ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ IOL ପକ୍ଷରୁ 1603ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଟ୍ରେଡ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇବା ସହିତ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ junior mine officer, junior MVI, junior engineer, junior engineer, ସେହିପରି structural laboratory assistant laboratory, ତେବେ ଆଟେଣ୍ଡାଣ୍ଟସ୍, ଜୁନିୟର ଇଞ୍ଜିନିୟର ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜନଧନ ଯୋଜନାରେ ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏଯାଏଁ ଖୋଲା ହେଲାଣି 51 କୋଟି ଆକାଉଣ୍ଟ। ତେବେ ଏହାରି ଭିତରେ ଏକ ଖୁସି ଖବର ଆସିଅଛି। 2000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଜନଧନ ଆକାଉଣ୍ଟରେ ଆପଣମାନେ ଓଭରଡ୍ରାଫ୍ଟର ସୁବିଧା ପାଇବେ ସମସ୍ତ ହିତାଧିକାରୀ, ଯାହା ପୂର୍ବରୁ କେବଳ 2000 ଟଙ୍କାରେ ସୀମିତ ଥିଲା। ପୂର୍ବେ ପୂର୍ବେ 5000 ଟଙ୍କା ହୋଇଥିଲା, ଏହାରି ଭିତରେ ଏବେ 10,000 ଟଙ୍କା କରିଦିଆଯାଇଛି। ଏବେ ସାଧାରଣ ଲୋକଟିଏ ଯେଉଁମାନଙ୍କର ଆକାଉଣ୍ଟ ଖୋଲିବାର 6 ମାସରୁ ଅଧିକ, ଟ୍ରାଞ୍ଜାକ୍ସନ୍ ମଧ୍ୟ ଭଲ ରହିଛି, eKYC complete ରହିଛି, ସେମାନେ ଏହି ସୁବିଧା ପାଇବେ। ପରବର୍ତ୍ତୀ ଖବର, ପୁଣି ଭାରତ ବନ୍ଦ ହେବ। ବସ୍, ଟ୍ରେନ୍ ଏବଂ ସମସ୍ତ ସେବା ବନ୍ଦ ହେବ। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ। ଏହି ବନ୍ଦ ଡାକରା ଦେଇଛନ୍ତି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସଚିବ ଗଣେଶ କାଲି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି। ତେବେ ଝାଡ଼ଖଣ୍ଡ ଓ ବିହାରରେ ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। କାଲି ବିଶ୍ୱରେ ସମାଜବାଦ ଏକ ଗମ୍ଭୀର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ତେବେ ଏହାର ସମାଧାନ ହେଉଛି ଗରିବ ଦେଶ ସେମାନଙ୍କ ସମ୍ବଳ ଏବଂ ବଜାର ତଥା ଜଗତୀକରଣ ନୀତି ମଧ୍ୟରେ ଲୋକଙ୍କର ଶ୍ରମ ଶକ୍ତି ଲୁଟିବା ପାଇଁ ସଂଗ୍ରାମ କରୁଥିବା ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ଷଡ଼ଯନ୍ତ୍ର କରିବା। ତେବେ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସରକାର ବିରୋଧୀ ଅଭିଯାନ ପାଳନ କରିବା ସହ 22 ତାରିଖ ଦିନ ଭାରତ ବନ୍ଦ କରାଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଡାକ ସେବକ ଏବେ ଆନ୍ଦୋଳନରେ ବସିଲେ। କେନ୍ଦ୍ର ସରକାରଙ୍କର କର୍ମଚାରୀ ମାରଣ ନୀତି ଓ ଅନ୍ୟାୟ ବିରୁଦ୍ଧରେ ଗ୍ରାମୀଣ ଡାକ ସେବକ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଯୋଗୁଁ ଜିଲ୍ଲାରେ ଡାକ ସେବା ଠପ୍ ହୋଇପଡ଼ିଥିବା ବେଳେ ଏହାର ପ୍ରଭାବରେ ଜନସାଧାରଣ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ତେବେ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ କର୍ମଚାରୀଙ୍କର ସମାନ କାମକୁ ସମାନ ବେତନ, ଗୋଷ୍ଠୀ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି, ସୁପାରିଶକୁ କର୍ମଚାରୀ କରିବା ଓ ଟାର୍ଗେଟ ନାମରେ କର୍ମଚାରୀଙ୍କ ଉପରେ ଅଧିକାରୀଙ୍କର ଜୁଲମ ବନ୍ଦ ଆଦି ତେବେ ଦାବି କରିଆସୁଥିବା, ଏବେ ପୂର୍ବରୁ ଦାବି କରିଆସୁଥିବା ବେଳେ ଏବେ ଧର୍ମଘଟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍। ଏହାରି ଭିତରେ ଏକ ଖୁସି ଖବର ଆସିଅଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ନୂଆ ଆବେଦନ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ। ଯାହା ସୂଚନା ରହିଅଛି, ଏହି ମାସ 31 ତାରିଖ ମଧ୍ୟରେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, ନଚେତ୍ ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ତେବେ ସୂଚନା ରହୁଅଛି, ଫେବୃଆରୀରୁ ମାର୍ଚ୍ଚର ପ୍ରଥମ ହପ୍ତାହ ମଧ୍ୟରେ ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମିଳିବ। ଏହା ପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏହା ସହିତ ବ୍ୟାଙ୍କରେ ଯେଉଁମାନଙ୍କର ଆଧାର ଲିଙ୍କ କଟିଯାଇଅଛି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ, ନଚେତ ଆପଣଙ୍କୁ ଟଙ୍କାଟି ହୋଲ୍ଡ ରହିବ ବା ନ ମିଳିପାରେ। ପରବର୍ତ୍ତୀ ଖବର, ପିଆଜ ଦର କେବେ କମିବ ଜାଣନ୍ତୁ। ନୂଆବର୍ଷ ପର୍ଯ୍ୟନ୍ତ ମହଙ୍ଗା ପିଆଜର ନିସ୍ତାର ମିଳିବା କମ୍ ସମ୍ଭାବନା ରହିଛି। ଆସନ୍ତା ବର୍ଷ ଜାନୁଆରୀରେ ପିଆଜର କେଜି ପିଛା ଦାମ 40 ଟଙ୍କା ତଳକୁ ଖସିବ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂହ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ 40ରୁ 60 ଟଙ୍କାରେ ପିଆଜ ବିକ୍ରି ହେଉଛି। ନୂଆ ବର୍ଷ ପରେ ପରେ ପିଆଜ ଦର କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର। ତେଲେଙ୍ଗାନା କଂଗ୍ରେସ ସରକାର ଆସନ୍ତା 100 ଦିନ ଭିତରେ ଏଲପିଜି ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବା ସହିତ ଧାନ କ୍ରୟରେ କୁଇଣ୍ଟାଲ ପିଛା 500 ଟଙ୍କା କୃଷକମାନଙ୍କୁ ପ୍ରଦାନ କରିବା ଲାଗି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କର ନାଗରିକ ଯୋଗାଣ ମନ୍ତ୍ରୀ ଉତ୍ତମ କୁମାର ରେଡ୍ଡି ମଙ୍ଗଳବାର ଏହା କହିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।